ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ PK education ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଗୋଟିଏ ସୁନ୍ଦର ବିଷୟ ଦେଖୁଥିଲେ, ଯାହାର ନାମ ଥିଲା ରାଷ୍ଟ୍ରବନ୍ଦନମ୍। ଆମେ ଏଇ ବିଷୟଟିର ଆଜି ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଅତ୍ୟନ୍ତ ସରଳ ଭାବରେ ଏବଂ ସହଜ ଭାବରେ ବୁଝିପାରିଲା ଭଳି ୟାକୁ ବୁଝାଯାଇଛି। ପିଲାମାନେ, ୟାକୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବ ଏବଂ ଆବଶ୍ୟକ ତଥ୍ୟ ଗୁଡ଼ିକ ତୁମେ କ'ଣ କରିବ, ନିଜ ଖାତାରେ ନୋଟ୍ କରିନେବ। ହଉ ପିଲାମାନେ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଡ଼କୁ ଯିବା। ଦେଖ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। 1 ନମ୍ବର କ୍ୱେଶ୍ଚନ୍ ଲେଖିଲା, ମାତୃଭାଷୟା ଅର୍ଥମ ଲିଖତ। ମାତୃଭାଷାରେ ଅର୍ଥ ଲେଖିବା ପାଇଁ ସେ ଲେଖିଛି। ମନୁଜାହା, ମନୁଜା ମାନେ କ'ଣ ପିଲାମାନେ? ମନୁଜା ହେଲା ମନୁଷ୍ୟମାନେ। ଭବତାତ୍, ଭବତାତ୍ ମାନେ କ'ଣ ପିଲାମାନେ? ଆମେ ଯେଉଁ ପଢ଼ୁଥିଲେ, ଭବତାତ୍ ହେଲା ହେଉ। ଲେଖିଲା ଉତ୍ପତନେ, ଉତ୍ ଯୁକ୍ତ ପତନେ, ଉତ୍ପତନେ। ଉତ୍ପତନେ ମାନେ କ'ଣ ପିଲାମାନେ? ଉଡ଼ିବାରେ। ମମ, ମମ ମାନେ କ'ଣ ପିଲାମାନେ? ମମ ହେଲା ମୋର। ଯତ୍ର, ଯତ୍ର ମାନେ ଯେଉଁଠାରେ। ହଉ ପିଲାମାନେ, ଦେଖ ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ଲେଖିଲା, ଉଚିତ ପଦେନ, ଉପଯୁକ୍ତ ପଦ ଶୂନ୍ୟସ୍ଥାନ ପ୍ରୟତ। ଉପଯୁକ୍ତ ପଦ ଦ୍ୱାରା ଆମେ କ'ଣ କରିବା ନା ଶୂନ୍ୟସ୍ଥାନକୁ ପୂରଣ କରିବା। ଲେଖିଲା କ'ଣ ନା ଯତ୍ର ପବିତ୍ରମ କ'ଣ ହେବ ନା ବେଦ ଶ୍ରବଣମ। ପଢ଼ିଥିଲେ ଯତ୍ର ପବିତ୍ରମ ବେଦ ଶ୍ରବଣମ, ପଢ଼ିଥିଲେ ନା ନାଇଁ? ତାହେଲେ କ'ଣ ହେବ? ବେଦ ଶ୍ରବଣମ। ଡ୍ୟାସ୍ ଘୋଷିତବାନ କ'ଣ ପିଲାମାନେ? ନା ସ୍ୱରାଜ୍ୟ ଶପଥମ ଘୋଷିତବାନ। ଓକେ ପିଲାମାନେ, କହିଲ ସ୍ୱରାଜ୍ୟ ଶପଥ କିଏ କରିଥିଲେ? ହଁ, ବାଲ ଗଙ୍ଗାଧର ତିଲକ। ତାପରେ ଲେଖିଲା ସ୍ୱତନ୍ତ୍ରତା ସାଧନ କ'ଣ ନା କରୁତ। ପିଲାମାନେ କହିଲ, ସ୍ୱତନ୍ତ୍ରତା ସାଧନ ବା ସ୍ୱତନ୍ତ୍ରତା ଆମକୁ କିଏ ଆଣିଦେଇଥିଲେ? କିଏ? ମହାପୁରୁଷମାନେ। ଏଠି କାହା କଥା ଲେଖିଛି ନା ଗାନ୍ଧିଜୀ। ଗାନ୍ଧିଜୀ କେଉଁ ଅସ୍ତ୍ର ଧରିଥିଲେ ନା ଅହିଂସା ନୀତିକୁ ପଢ଼ିଛନ୍ତି ଆମେ ନା କି? ତାହେଲେ ସ୍ୱତନ୍ତ୍ରତା ସାଧନ କ'ଣ ହେବ? ଅକରୁତ, କରିଥିଲେ। ତତ୍ର ପାବନେ ଡ୍ୟାସ୍ ଦେଶେ, ଏଠି ଭାରତ ଦେଶେ ଲେଖିବ ପିଲାମାନେ। ଦେଖ ଅପସନ୍ ଅଛି ଭାରତେ, ଭୁଲ, ଭାରତେ ହବନି, କ'ଣ ହବ? ଭାରତ ଦେଶେ, ସଂଶୋଧନ କରିବ। ଯତ୍ର ଡ୍ୟାସ୍ ମତଂ ସମାନମ, ଯତ୍ର ସମସ୍ତଂ, ସମସ୍ତଙ୍କର ମତ, ମତಂ ସମାନମ। ନ ଭବତି କାପି ଡ୍ୟାସ୍ କ'ଣ ହବ? ନ ଭବତି କାପି, କହ ଯୁକ୍ତ ଅପି, କାପି କ'ଣ ପରିସୀମା, ଯେଉଁଠି ତାର ପରିସୀମା କ'ଣ ହୁଏନି? ନ ଭବତି କାପି ପରିସୀମା, ତାର ଆମେ ପରିସୀମା ମାପି ପାରିବାନି। ଓକେ। ଯତ୍ର ଚ ଧର୍ମେ ଡ୍ୟାସ୍ ଚ ଜନଃ, ଯତ୍ର ଚ ଧର୍ମେ ନ୍ୟାୟେ ଚ ଜନଃ। ଓକେ, ଦେଖ ପିଲାମାନେ କ'ଣ ହବ? ନ୍ୟାୟେ। ଓକେ, ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ ଲେଖିଲା ସମ୍ବନ୍ଧ, ଲେଖିଲା ସ୍ତମ୍ଭଦ୍ୱୟଂ ଯୋଜୟତ। ଦୁଇଟା ସ୍ତମ୍ଭ, ଗୋଟେ ହେଲା କ ସ୍ତମ୍ଭ ଦେଇଛି ଆଉ ଗୋଟେ ଖ ସ୍ତମ୍ଭ, ଦୁଇଟାକୁ ଆମେ ଯୋଗ କରିବା। ଓକେ, ଲେଖିଲା ଯତ୍ର ରବୀନ୍ଦ୍ରନାଥ କ'ଣ କରିଥିଲେ? ରବୀନ୍ଦ୍ରନାଥଙ୍କର କ'ଣ ନା ମଧୁର ସଙ୍ଗୀତମ ଗାନମ ବା ମଧୁରମ ଗାନମ। ସେମିତି ସ୍ୱରାଜ୍ୟ ଶପଥମ କ'ଣ କରିଥିଲେ? ସ୍ୱରାଜ୍ୟ ଶପଥମ ଘୋଷିତବାନ। ଯତ୍ର ପ୍ରବହତି, ଯେଉଁଠି କ'ଣ ପ୍ରବାହିତ ହେଉଛି? ବିମଲ ଗଙ୍ଗା। ଓକେ, ତତ୍ର ପାବନେ ଭାରତ ଦେଶେ, ଦେଖ ଭାରତ ଦେଶେ। ମନୁଜାହା ସର୍ବେ ସହୋଦରାହା, ସହୋଦର ମାନେ କ'ଣ ପିଲାମାନେ? ଭାଇ ଭାଇ, ଯେଉଁଠି ସୁସମ୍ପର୍କ ହେଇ ବାସ କରନ୍ତି। ଆସିବ ନା ଆସିବନି? ହଉ, ବର୍ତ୍ତମାନ ଦେଖ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ ଲେଖିଲା ପଦ୍ୟାନୁସାରಂ ସଜୀକୁରୁତ, ପଦ୍ୟ ଗୁଡ଼ିକୁ ସଜାଡ଼ି ଲେଖିବା। ଲେଖିଲା ଘୋଷିତବାନ ସ୍ୱରାଜ୍ୟ ଶପଥମ, କ'ଣ ହବ ନା ସ୍ୱରାଜ୍ୟ ଶପଥମ ଘୋଷିତବାନ। ଭବତି ନ କାପି ପରିସୀମା, କ'ଣ ହବ? ନ ଭବତି କାପି ପରିସୀମା। ବେଦ ଶ୍ରବଣಂ ପବିତ୍ରଂ ଯତ୍ର, କ'ଣ ଲେଖିବା? ଯତ୍ର ପବିତ୍ରଂ ବେଦ ଶ୍ରବଣଂ। ସମସ୍ତଂ ଯତ୍ର ସମାନଂ ମତಂ, କ'ଣ ହବ? ଯତ୍ର ସମସ୍ତଂ ମତଂ ସମାନಂ, ଯେଉଁଠାରେ ସମସ୍ତଙ୍କର ମତ କ'ଣ ଅଟେ? ସମାନ ଅଟେ। ଭାରତ ଦେଶେ ପାବନେ ତତ୍ର, କ'ଣ ହବ? ତତ୍ର ପାବନେ ଭାରତ ଦେଶେ, ସେହି ପବିତ୍ର ଭାରତ ଦେଶରେ।
ସହୋଦରାଃ ସର୍ବେ ମନୁଜାଃ କ'ଣ ହବ? ମନୁଜାଃ ସର୍ବେ ସହୋଦରାଃ, ସମସ୍ତ ମନୁଷ୍ୟମାନେ। ସର୍ବେ ହେଲା କ'ଣ ପିଲାମାନେ? ସମସ୍ତେ, ସବୁ ମନୁଷ୍ୟମାନେ। ସହୋଦରାଃ, ସହୋଦର ମାନେ କ'ଣ? ଭାଇ ଭାଇ ବା ସୁସମ୍ପର୍କରେ ବାସ କରନ୍ତି। ତାପରେ ଦେଖ ପିଲାମାନେ, ଦେଖିବା କ'ଣ ଦେଇଛି। ଲେଖିଲା ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କରିବା ପାଇଁ ଦେଇଛି। କ'ଣ ହବ ଦେଖ, ଭବତାତ୍ ମନ୍ମ କ'ଣ ହବ ନା ଭବତାତ୍ ଯୁକ୍ତ ମମ। ଭବତାତ୍ ହେଲା ହେଉ, ମମ ହେଲା ମୋର। ଓକେ, ମୋର ଏଇ କ'ଣ ଇଚ୍ଛା ପୂରଣ ହେଉ ବା ସେଇ ଭାରତବର୍ଷରେ ମୋର ଜନ୍ମ ହେଉ। ଲେଖିଲା ଯତ୍ରା ହିଂସାମ କ'ଣ ହବ ପିଲାମାନେ? ଯତ୍ର ଯୁକ୍ତ ହିଂସା ଭାବିବନି, ଭୁଲ। ଯତ୍ର, ଯତ୍ର ହେଲା ଯେଉଁଠାରେ, ଅହିଂସାମ, ଯତ୍ର ଯୁକ୍ତ ଅହିଂସାମ ହେଲା ଯତ୍ରା ହିଂସାମ। ରବୀନ୍ଦ୍ର କ'ଣ ହବ? ରବି ଯୁକ୍ତ ଇନ୍ଦ୍ର। କାପି, କାପି କ'ଣ ହବ ପିଲାମାନେ? କା ଯୁକ୍ତ ଅପି, କାପି। ସାଧନମ କରୋତ୍ କ'ଣ ହବ? ସାଧନମ ଯୁକ୍ତ କରୋତ୍। ଓକେ, ସାଧନମ କରୋତ୍। ସନ୍ଧି ବିଚ୍ଛେଦ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ସନ୍ଧି ଏସବୁ। ଓକେ, ତାକୁ ମନେ ରଖିବ, ବହୁତ ସୁବିଧା ବି ଦେଇଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ଦେଖ ପିଲାମାନେ କ'ଣ ଦେଇଛି, ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଲେଖିଲା ଯତ୍ର, ଯତ୍ର ମାନେ କ'ଣ ପିଲାମାନେ? ଯଦି ଆମେ ପ୍ରତ୍ୟେକ ଶବ୍ଦର ଅର୍ଥ ଜାଣିଯିବା, ଆମେ ସହଜରେ ବାକ୍ୟ ଗଠନ କରିଯିବା। ଯତ୍ର ମାନେ କ'ଣ ନା ଯେଉଁଠାରେ। ଯତ୍ର ତ୍ୱଂ ପଠସି ତତ୍ର ଅହଂ ପଠାମି। ଯତ୍ର ତ୍ୱଂ ଯେଉଁଠାରେ ତୁମେ, ପଠସି ପଢ଼ୁଛ, ତତ୍ର ଅହଂ ପଠାମି ସେଠାରେ ମୁଁ ପଢ଼ିବି। ଅକରୋତ୍, ଅକରୋତ୍ ମାନେ କ'ଣ ପିଲାମାନେ? କରିଥିଲେ। କ'ଣ କରିଥିଲେ ନା ରାମ କୃଷି କାର୍ଯ୍ୟମ ଅକରୋତ୍। ଓକେ, ରାମ କୃଷି କାର୍ଯ୍ୟ କରୁଥିଲା। ମଧୁରମ, ମଧୁରମ ମାନେ କ'ଣ ପିଲାମାନେ? ମିଠା। ଇଦಂ ଫଳମ୍ ଅତୀବ ମଧୁରମ, ଏହି ଫଳଟି, ଇଦಂ ଫଳମ୍ ଅତୀବ ହେଲା ଅତ୍ୟନ୍ତ, ମଧୁରମ, ମଧୁରମ ହେଲା ସୁସ୍ୱାଦୁ ବା ମିଠା। ସର୍ବେ, ସର୍ବେ ମାନେ କ'ଣ ପିଲାମାନେ? ସର୍ବେ ହେଲା ସମସ୍ତେ। ଓକେ, ତାହେଲେ କ'ଣ ଲେଖିବା? ସର୍ବେ ପଠନ୍ତି, ସମସ୍ତେ ପଢ଼ୁଛନ୍ତି। ହବ ସୁନ୍ଦର ବାକ୍ୟ, ଛୋଟ ବାକ୍ୟ ହେଇପାରିବ। ଭବତି, ଭବତି ମାନେ କ'ଣ? ହେଉଛି। ଅଦ୍ୟ ବର୍ଷାଂ ଭବତି, ଆଜି କ'ଣ ବର୍ଷା ହେଉଛି। ଅଦ୍ୟ ହେଲା ଆଜି, ବର୍ଷାଂ ଭବତି ଆଜି ବର୍ଷା ହେଉଛି। ଆସିବ ନା ଆସିବନି? ସୁନ୍ଦର ବାକ୍ୟ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ଏକ ପଦେନ ଉତ୍ତରଂ ଲିଖତ, ଗୋଟିଏ ପଦରେ ଉତ୍ତର ଲେଖିବା ପାଇଁ କହିଛି। ଲେଖିଲା ବିମଳା ଗଙ୍ଗା କୁତ୍ରା ପ୍ରବହତି। ବିମଳା ଗଙ୍ଗା, ବିମଳ ବା ନିର୍ମଳ ଗଙ୍ଗା, କୁତ୍ର କେଉଁଠାରେ, ପ୍ରବହତି କେଉଁଠାରେ ପ୍ରବାହିତ ହେଉଛି। କେଉଁଠି ପ୍ରବାହିତ ହେଉଛି ପିଲାମାନେ? ବିମଳ ଗଙ୍ଗା ଭାରତେ। କେଉଁଠି? ଭାରତେ। ସପ୍ତମୀ ସ୍ଥାନାଧିକରଣ ହେଉଛି, ସ୍ଥାନାଧିକରଣ କ'ଣ ହେବ? ସପ୍ତମୀ। ତେଣୁକରି କ'ଣ ହେଲା? ଭାରତେ। ଭାରତ ଦେଶେ କିଂ ପବିତ୍ରମ, ଭାରତ ଦେଶରେ କ'ଣ ପବିତ୍ର ଅଟେ ପିଲାମାନେ? କ'ଣ ନା ଭାରତ ଦେଶେ ବେଦ ଶ୍ରବଣମ ପବିତ୍ରମ, ବେଦ ଶ୍ରବଣ କ'ଣ ଅତ୍ୟନ୍ତ ପବିତ୍ରକର ଅଟେ। ଓକେ, କହ ସ୍ୱରାଜ୍ୟ ଶପଥମ ଘୋଷିତବାନ, କିଏ ସ୍ୱରାଜ୍ୟ ଶପଥ ଘୋଷଣା କରିଥିଲେ? କିଏ? ବାଳ ଗଙ୍ଗାଧର ତିଳକ। ଓକେ, ରବୀନ୍ଦ୍ର ଗାନମ କୀଦୃଶମ, ରବୀନ୍ଦ୍ରନାଥ ଠାକୁରଙ୍କର ଗାନ କିପରି ଥିଲା ପିଲାମାନେ? ଆମେ ପଢ଼ିଛନ୍ତି, କେମିତି ଥିଲା? ମଧୁରମ, ଅତ୍ୟନ୍ତ ମଧୁରକର ବା ଆନନ୍ଦଦାୟକ ଥିଲା। କେ ସର୍ବେ ସହୋଦରାଃ, କେଉଁମାନେ ସମସ୍ତେ ଭାଇ ଭାଇ ବା ସହୋଦରା? ମନୁଜାଃ, ସବୁ ମନୁଷ୍ୟମାନେ। ଆମେ ସମସ୍ତେ ହେଉଛନ୍ତି ସହୋଦରା ବା ଭାଇ ଭାଇ ବା ସୁସମ୍ପର୍କରେ ବଞ୍ଚିଛନ୍ତି। ତେଣୁକରି କେହି କାହା ପ୍ରତି ଘୃଣା ନ କରି ଆନନ୍ଦରେ ଜୀବନକୁ ଅତିବାହିତ କରିବା, ଭଲ କାମ କରିବା, ଜୀବନରେ ବହୁତ ଉନ୍ନତି କରିବା। ପିଲାମାନେ ଦେଖ, ଏଇଥିରେ ଆମର କ'ଣ ହେଲା? ସମ୍ପୂର୍ଣ୍ଣ ବିଷୟଟିର କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛି। ପିଲାମାନେ ଆକୁ ମନ ଦେଇ ପଢ଼ିବ, 2-3 ଥର ତୁମେ ପଢ଼ିଦେଲେ ମନେ ରହିଯିବ ଏବଂ ବହୁତ ସରଳ ଭାବରେ ତୁମକୁ ବୁଝାଉଛି, କହୁଛି ଅର୍ଥ ଗୁଡ଼ାକ। ଯଦି ଆଉ କିଛି ଆବଶ୍ୟକ ପିଲାମାନେ ଯଦି ବୁଝି ନ ପାରୁଛ, ମୋତେ କମେଣ୍ଟ କରି ଜଣେଇଲେ ମୁଁ ତାକୁ ଆହୁରି ଯେତେ ସମ୍ଭବ ତୁମକୁ ବୁଝିବା ପାଇଁ ପ୍ରୟାସ କରିବି। ହଉ ପିଲାମାନେ, ମନ ଦେଇ ପଢ଼, ଜୀବନରେ ବହୁତ ଉନ୍ନତି କର। ହଉ, ରହୁଛି, ଧନ୍ୟବାଦ।